ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ବିଜେଡି କର୍ମୀମାନଙ୍କ ସହ ହସ କୌତୁକ କରି ଉତ୍ସାହିତ ଆଶୀର୍ବାଦ ଜଣାଇଥିଲେ ବିଧାୟକ ଶ୍ରୀ ମନୋହର ରନ୍ଧାରୀ। ଓଡ଼ିଶା ସୀମାନ୍ତର ଛତିଶଗଡ଼ରେ ଥିବା ଚିତ୍ରକୂଟ ନାମକ ଏକ ବିରାଟ ୱାଟରଫଲ୍ କହିଲେ ଓଡ଼ିଶାରୁ ବାହାରିଥିବା ଦୁଇଟି ନଦୀର ମିଶ୍ରଣକୁ ବୁଝାଇଥାଏ, ଯାହାକି ଇନ୍ଦ୍ରାବତୀ ଆଉ ଭାସ୍କର ନଦୀ। ଓଡ଼ିଶାରୁ ବାହାରି ଛତିଶଗଡ଼ରେ ମିଶି ଏହା ଆନ୍ଧ୍ରପ୍ରଦେଶ ଦେଇ ଗୋଦାବରୀ ନଦୀରେ ମିଶିଛି। ଏହା ବହୁତ ସୁନ୍ଦର ଦୃଶ୍ୟରେ ପରିଣତ ହୋଇଥିବାରୁ ଓଡ଼ିଶାର କୋଣ ଅନୁକୋଣରୁ ଲୋକେ ଏହାକୁ ଦେଖିବାକୁ ଯାଇଥାନ୍ତି। ଦୁଇ ନଦୀର ମିଶ୍ରଣ ହୋଇ କୁଣ୍ଡ ତଳକୁ ପଡୁଥିବା ସମୟରେ ଇନ୍ଦ୍ରଧନୁର ସାତୋଟି ରଙ୍ଗର ଦୃଶ୍ୟକୁ ଦେଖିବାକୁ ଦର୍ଶକଙ୍କ ମନକୁ ଟାଣି ନେଇଥାଏ। ଦୂର ଦୂରାନ୍ତରରୁ ବହୁ ପର୍ଯ୍ୟଟକ ପରିବାର ସହ ଯାଇଥିବାରୁ ଦେଖିବାକୁ ମିଳିଥାଏ। ତେଣୁ ଡାବୁଗାଁ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମନୋହର ରନ୍ଧାରୀ, ବିଜେଡି ଉପ ଜିଲ୍ଲା ସଭାପତି ବଦ୍ରିନାରାୟଣ ସିଂ, ମାଝିଧନୁଆ ବିଜେଡି ପଞ୍ଚାୟତ ସଭାପତି ପତି ପୂଜାରୀ, ଏକ୍ସ ସରପଞ୍ଚ ଭଗବାନ ଚନ୍ଦାଲ, ଟାଣୁଆ ନେତା ସନସିଂ ମୁରିଆ, ହିମାଂଶୁ ପନକା, ଦୟାରାମ ପନକା, ଗୋବର୍ଦ୍ଧନ ବିଶ୍ୋଇ 60ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହ ଯାଇଥିବା ଉକ୍ତ ସ୍ଥାନରେ ବୁଲି ଓଡ଼ିଶାରୁ କିଛି ପର୍ଯ୍ୟଟକଙ୍କ ସହ ମିଶି କିଛି ସେଲ୍ଫି ଫଟୋ ଉଠାଇବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ କର୍ମୀଙ୍କ ମନରେ ବହୁ ଖୁସି ଦେଖିବାକୁ ମିଳିଥିବା ଜଣାଯାଇଛି। ନବରଙ୍ଗପୁର ଜିଲ୍ଲା କୋଷାକମଣାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ।